ଭୟଙ୍କର ପରିସ୍ଥିତି, ମହାନ କରୋନାର ମହାମାରୀର ପରିସ୍ଥିତିରେ ସମଗ୍ର ବିଶ୍ୱ ଉବୁଟୁବୁ ହେଉଛି। ତତମଧ୍ୟରୁ ଆମେ ମଧ୍ୟ ବାଦ ଯାଇନାହିଁ। ସମନ୍ୱୟ ବର୍ତ୍ତମାନର ସ୍ଥିତିରେ ହାଇକୋର୍ଟ ନିକଟରେ ଲୋକ ଅପିଲ କରିଥିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଏବଂ ଓଡ଼ିଶାର ବିଭିନ୍ନ ଧର୍ମାନୁଷ୍ଠାନମାନଙ୍କୁ ଖୋଲାଯାଉ, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ ଯିବା ଭକ୍ତମାନଙ୍କୁ ପ୍ରବେଶ ପାଇଁ ଅନୁମତି ପ୍ରାପ୍ତ ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କଲେ ଯେ ସେ ବିଚାର କରି କାମ, ସମୟ, ସ୍ଥିତି, ପରିସ୍ଥିତିକୁ ଅନୁଧ୍ୟାନ କରି ସେ ତାଙ୍କର ନିର୍ଦ୍ଦେଶ ଦେବେ। ମୋର ସରକାରଙ୍କୁ ଗଣମାଧ୍ୟମ, ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ବିନମ୍ର ନିବେଦନ ଯେ ଆପଣମାନେ ସ୍ୱୟଂ ସରକାର ଚିନ୍ତା କରନ୍ତୁ, ଭକ୍ତ ଭଗବାନଙ୍କ ବିନା ଆମେ ବଞ୍ଚିବା କଷ୍ଟକର। କିନ୍ତୁ ସମାଜରେ ତ ସବୁ ଚାଲୁଛି। ବର୍ତ୍ତମାନ ଲୋକମାନେ ଯାଉଛନ୍ତି, ଆସୁଛନ୍ତି, ମାର୍କେଟିଂ କରୁଛନ୍ତି, ମଲ୍ ଯାଉଛନ୍ତି, ସବୁଆଡ଼େ ଲୋକ ଯାଉଛନ୍ତି। ତେଣୁ ସରକାର ଗୋଟେ ନୀତି କରନ୍ତୁ, ଯେମିତି ଗୋଟିଏ ଗୋଟିଏ ମିଟର ଡିଷ୍ଟାନ୍ସରେ ସମସ୍ତେ ରହିବେ, କିପରି ସୁରକ୍ଷିତ ଭାବରେ ହେବେ, କିପରି ତାଙ୍କୁ ଏଇ ଯେଉଁ ପବିତ୍ର ଏଇ ମହାମାରୀ, ଯେଉଁ ମହାଭୟଙ୍କର ମହାମାରୀରୁ କିପରି ତାଙ୍କୁ ତାଙ୍କ ଶରୀରକୁ କିପରି ନିରାକରଣ କରିବା, ସମସ୍ତ ପ୍ରକାର ଟେଷ୍ଟ କରାଯାଇ ଯଦି ଲାଇନ୍ ଅନୁସାରେ କିଛି କିଛି ଲୋକ ପ୍ରତ୍ୟେକ ଦିନ ଦର୍ଶନ କରନ୍ତେ, 500 ଲୋକ ହୁଅନ୍ତୁ, ସମୟ ଅନୁସାରେ ଘୋଷଣା କରାଯିବ ଏବଂ ସମସ୍ତେ ସାମାଜିକ ଦୂରତ୍ୱ ଏବଂ ଯାହା କରୋନାର ମହାମାରୀରୁ ଦୂର ରହିବା ପାଇଁ ଯାହା ସରକାରଙ୍କ ନିର୍ଦ୍ଦେଶ ଅଛି, ତାକୁ ଅନୁପାଳନ ନିଶ୍ଚିତ ପାଳନ ନିଶ୍ଚିତ ରୂପରେ କରିବାକୁ ପଡ଼ିବ। ଏବଂ ତାକୁ ପାଳନ କରାଇ ସରକାର ଯଦି ଆନ୍ତରିକତାର ସହିତ ଟିକେ ଚେଷ୍ଟା କରନ୍ତେ ବୋଲି ଭଲ ହୁଅନ୍ତା। ସମସ୍ତେ ଲୋକମାନେ ବ୍ୟାକୁଳ ହେଲେଣି, ସବୁଆଡ଼େ ଯାଉଛନ୍ତି, ସବୁ କରୁଛନ୍ତି, ମହାପ୍ରଭୁଙ୍କୁ ଟିକେ ଯାଇ ଦର୍ଶନ କରିବେ। ଏହା ହେଉଛି ସମସ୍ତଙ୍କର, ଓଡ଼ିଶାବାସୀଙ୍କର, ପୁରୀବାସୀଙ୍କର, ଜଗନ୍ନାଥ ପ୍ରେମୀମାନଙ୍କର ଏତିକି ନିବେଦନ ସରକାରଙ୍କ ପାଖରେ ଯେ ସରକାର ଟିକେ ଗମ୍ଭୀରତାର ସହିତ ଏହା ବିଚାର କରନ୍ତୁ ଏବଂ କିଛି କିଛି ଲୋକ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରନ୍ତୁ, ସମୟ ନିର୍ଦ୍ଧାରିତ କରନ୍ତୁ, ସମସ୍ତ ନୀତି ନିୟମକୁ ପାଳନ କରି ପ୍ରଭୁଙ୍କୁ ଦର୍ଶନ କରି, କେବଳ ଦର୍ଶନ କରି ସେ ପ୍ରସାଦ ପାଆନ୍ତୁ ନ ପାଆନ୍ତୁ ସେଥିରେ ଦୁଃଖ ନାହିଁ, କେବଳ ଦର୍ଶନ କରି ଫେରି ଆସନ୍ତୁ, ଏଥିପ୍ରତି ଧ୍ୟାନ ଦେବେ ଏବଂ ସହୃଦୟତାର ସହିତ ମହାପ୍ରଭୁଙ୍କର ଏ କାର୍ଯ୍ୟ ସେବା କରିବେ ବୋଲି ମୋର ବିନମ୍ର ନିବେଦନ ଓଡ଼ିଶାବାସୀଙ୍କ ନିକଟରେ ଏବଂ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ। ଏବଂ ଜଗନ୍ନାଥ ମହାପ୍ରଭୁ ନ ଚାହିଁଲେ ମଧ୍ୟ ଆମେ ତାଙ୍କ ଦର୍ଶନ କରିପାରିବା ନାହିଁ। ତାଙ୍କ ପାଖରେ ମଧ୍ୟ ସମସ୍ତ ଓଡ଼ିଶାବାସୀ ପୁନର୍ବାର ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣଙ୍କ ଦରବାର ଖୋଲନ୍ତୁ, ଆମକୁ ଟିକେ ଚର୍ମ ଚକ୍ଷୁରେ ଆପଣଙ୍କୁ ଆମେ ଦର୍ଶନ କଲେ କୃତାର୍ଥ ହେବୁ। ତେଣୁ ତାଙ୍କର କୃପା ଭିକ୍ଷା କରି ସରକାରଙ୍କୁ ଆମେ ନିବେଦନ କରୁଛୁ, ଏ ପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ବିନମ୍ର ନିବେଦନ ଓଡ଼ିଶା ରାଜ୍ୟ ସମସ୍ତ ଅଗଣିତ ବିଶ୍ୱବାସୀଙ୍କ ପକ୍ଷ।